ସାର୍, ଗୋଟେ ଜେନେରାଲ କ୍ୱେଶ୍ଚନ୍ ପଚାରିବି। ମୁଁ ଯେହେତୁ ବହୁତ ଅନୱାଇଜ୍ ମେଡ଼ିକାଲ ସାଇନ୍ସରେ, ତ ଆପଣ ମୋତେ ଟିକେ ବ୍ରିଫ୍ କରନ୍ତୁ। ଗୋଟେ ଜନ୍ମ ହେଲା ଛୁଆର ଯଦି କିଛି ହେଲ୍ଥ ଇସ୍ୟୁ ହେଲା, ସେ ଗୋଟେ ପେଡ଼ିଆଟ୍ରିସିଆନ୍ ପାଖକୁ ଯିବ ନା ଗୋଟେ ନିଓନାଟୋଲୋଜିଷ୍ଟ ପାଖକୁ ଯିବ?
ସୋ ଆପଣଙ୍କ କୋଶ୍ଚିନ୍ଟା ପୁରା ଜଷ୍ଟିଫାଇଡ଼୍, କାରଣ ବହୁତ ଲୋକ ନିଓନାଟୋଲୋଜିଷ୍ଟ କ'ଣ ଜାଣିନାହାନ୍ତି। ନିଓନାଟୋଲୋଜିଷ୍ଟ ହେଲା ନବଜାତ ଶିଶୁ ରୋଗ ବିଶେଷଜ୍ଞ ଆଉ ପିଡ଼ିଆଟ୍ରିସିଆନ୍ ହେଲା ଶିଶୁ ରୋଗ ବିଶେଷଜ୍ଞ। ଯେମିତି ଆପଣ ମେଡ଼ିସିନ ଆଉ କାର୍ଡ଼ିଓଲୋଜିଷ୍ଟ। ସପୋଜ୍ ମେଡ଼ିସିନ ମାନେ ସ୍ପେଶାଲିଷ୍ଟ, ମେଡ଼ିସିନ ସ୍ପେଶାଲିଷ୍ଟ, ସେମାନେ ସବୁ ପ୍ରକାର ମାନେ ଗୋଟେ ଆଡଲ୍ଟର ଟ୍ରିଟମେଣ୍ଟ କରନ୍ତି, ଷ୍ଟାର୍ଟିଂ ଫ୍ରମ୍ ଫିଭର ଠୁ କିଡ଼ନୀ ବିମାରୀ ହେଲା, GI ମାନେ ପେଟ ବିମାରୀ ହେଲା କି ଲଙ୍ଗସ୍ ବିମାରୀ ହେଲା, ସବୁ କରନ୍ତି। ବଟ୍ ଗୋଟେ କାର୍ଡ଼ିଓଲୋଜିଷ୍ଟ ମାନେ କେବଳ specifically related to heart related ସେମାନେ ଟ୍ରିଟମେଣ୍ଟ କରନ୍ତି। ତ ସିମିଲାରଲି ପେଡ଼ିଆଟ୍ରିସିଆନ୍ ମାନେ ଜନ୍ମରୁ ଅଲମୋଷ୍ଟ 16ରୁ 18 ବର୍ଷ ପର୍ଯ୍ୟନ୍ତ ଯାହା ବି ରୋଗ ହେଲା ଛୁଆମାନଙ୍କର, ସେମାନଙ୍କର ଟ୍ରିଟମେଣ୍ଟ କରନ୍ତି। It's a specialist subject, but neonatologist ହେଉଛି ସୁପର ସ୍ପେଶାଲିଷ୍ଟ। ମାନେ ପେଡ଼ିଆଟ୍ରିକ୍ସରେ MD କଲା ପରେ ଆମେ ନିଓନାଟୋଲୋଜିଷ୍ଟ ମାନେ DM କରିଥାଉ ନିଓନାଟୋଲୋଜିରେ। ତ ସେଇଟା ଗୋଟେ 3 ବର୍ଷିଆ କୋର୍ସ। ତ ସ୍ପେସିଫିକାଲି ନ୍ୟୁବର୍ନ ବେବି ଉପରେ ତ ଆମେ ୟୁଜୁଆଲି ଟ୍ରିଟ୍ କରିଥାଉ first 28 days of life ବେବିଙ୍କୁ ଏବଂ ଯେଉଁମାନେ ହାଇ ରିସ୍କ ବେବି ଥାନ୍ତି, ତାଙ୍କୁ ୱାନ୍ ଇୟର୍ ପର୍ଯ୍ୟନ୍ତ ଫଲୋଅପ୍ କରିଥାଉ। ତ ଯେମିତି ଆମର ଡୋମେନ୍ରେ ଆସିଲା ହାଇ ରିସ୍କ ନ୍ୟୁବର୍ନ, ମାନେ ଯେଉଁମାନେ ଏକ୍ସଟ୍ରିମ୍ ପ୍ରିଟର୍ମ, ମାନେ less than 28 weeks gestation ପୂର୍ବରୁ ଜନ୍ମ ହେଇଯାନ୍ତି କି less than 32 weeks ପୂର୍ବରୁ ଜନ୍ମ ହେଇଯାନ୍ତି, ହେଲା। ସେମିତି ସେଇ ଯେଉଁ ହାଇ ରିସ୍କ ନ୍ୟୁବର୍ନ, ପ୍ରିଟର୍ମ ହେଲା, ଆଉ କିଛି ବଡ଼ ବଡ଼ ମାନେ ଛୋଟ ଛୁଆଙ୍କର ରୋଗ ହୁଏ, ଯେମିତି HIE ହେଲା, ନିଓନାଟାଲ୍ ସିଜର୍, ସେମିତି ରୋଗକୁ ଆମେ ୟୁଜୁଆଲି ଟ୍ରିଟମେଣ୍ଟ କରିଥାଉ ନିଓନାଟୋଲୋଜିଷ୍ଟ। ତ ମାନେ ଆଇଡ଼ିଆଲି ଯଦି ଛୁଆ ଜନ୍ମ ହେଲା, that should be seen by a neonatologist, ମାନେ ଗୋଟେ ନିଓନାଟୋଲୋଜିଷ୍ଟ ହିଁ ତାକୁ ଦେଖିବା କଥା। ବଟ୍ ଓଡ଼ିଶାରେ ବହୁତ କମ୍ ନିଓନାଟୋଲୋଜିଷ୍ଟ ଅଛନ୍ତି, ହାର୍ଡ଼ଲି ମାନେ ହାତ ଗଣତିରେ 10-12 ଜଣ ଅଛନ୍ତି। ତ ସବୁ ଛୁଆଙ୍କୁ ତ ନିଓନାଟୋଲୋଜିଷ୍ଟ ଆଟେଣ୍ଡ କରିପାରିବେନି, ତ ସେମାନେ ୟୁଜୁଆଲି ପେଡ଼ିଆଟ୍ରିସିଆନକୁ ଦେଖିଥାନ୍ତି। ବଟ୍ ଯେଉଁଠି ଆପଣଙ୍କ ଫ୍ୟାସିଲିଟି ଆଭେଲେବୁଲ୍ ଅଛି, ତ ଜେନେରାଲି ଆମେ ରିକମେଣ୍ଡ କରିବୁ ନିଓନାଟୋଲୋଜିଷ୍ଟଙ୍କୁ ଦେଖେଇବେ। ଯଦି ନିଓନାଟୋଲୋଜିଷ୍ଟ ନାହାନ୍ତି, ତାହେଲେ ପେଡ଼ିଆଟ୍ରିସିଆନକୁ ଦେଖେଇପାରିବେ।
ପ୍ରିଟର୍ମ ବିଷୟରେ ଆପଣ କହୁଥିଲେ, ସେ ଉପରକୁ ଆସିବି। ଗୋଟେ ଛୁଆ ଯେତେବେଳେ ପ୍ରିଟର୍ମରେ ଜନ୍ମଗ୍ରହଣ କରୁଛି, ତ ତାର କେମିତି କେୟାର ଆପଣମାନେ ନିଅନ୍ତି?
ଫାର୍ଷ୍ଟ ଅଫ୍ ଅଲ୍, ପ୍ରିଟର୍ମ ହେଲା ଯେଉଁମାନେ 37 ୱିକ୍ସ ଜେଷ୍ଟେସନ୍ ପୂର୍ବରୁ ମା ଗର୍ଭରୁ ଜନ୍ମ କରିଥାନ୍ତି, ତାଙ୍କୁ ପ୍ରିଟର୍ମ କୁହାଯାଏ। ତ ପ୍ରିଟର୍ମ ବିଭିନ୍ନ ପ୍ରକାର ଥାନ୍ତି। ପ୍ରଥମ ହେଲା ଏକ୍ସଟ୍ରିମ୍ ପ୍ରିଟର୍ମ, ମାନେ ଯେଉଁମାନେ 28 ୱିକ୍ସ ପୂର୍ବରୁ ଜନ୍ମ ହେଇଯାନ୍ତି, ତାଙ୍କୁ ଏକ୍ସଟ୍ରିମ୍ ପ୍ରିଟର୍ମ କୁହାଯାଏ। ଆଉ ଯେଉଁମାନେ 28ରୁ 32 ଭିତରେ ଜନ୍ମ ହେଇଥାନ୍ତି, ତାଙ୍କୁ ଭେରି ପ୍ରିଟର୍ମ କୁହାଯାଏ। ଯେଉଁମାନେ 32ରୁ 33 ପ୍ଲସ୍ 6, ମାନେ 33 weeks 6 days ଭିତରେ ଜନ୍ମ ହେଇଥାନ୍ତି, ତାଙ୍କୁ ମୋଡରେଟ୍ ପ୍ରିଟର୍ମ କୁହାଯାଏ ଏବଂ 34 to 36 weeks ଭିତରେ ଯେଉଁମାନେ ଜନ୍ମ ହେଇଥାନ୍ତି, ତାଙ୍କୁ ଲେଟ୍ ପ୍ରିଟର୍ମ କୁହାଯାଏ। ତ ଡିପେଣ୍ଡିଂ ଅପନ୍ ଜେଷ୍ଟେସନ୍, ଯିଏ ଯେତେ ଅର୍ଲି ଜନ୍ମ ହେଉଛି, ତାଙ୍କର ସେତେ ଅଧିକ କମ୍ପ୍ଲିକେସନ୍ସ ହୁଏ। ଯେମିତି କାରଣ ତାଙ୍କର ଅର୍ଗାନ୍ ଗୁଡ଼ାକ ସବୁ ଇମେଚ୍ୟୁର୍ ଥାଏ, ତ ସେମାନେ at least next 3-4 weeks କି ଯେତେ ୱିକ୍ସ, ମାନେ 40 ୱିକ୍ସ ପର୍ଯ୍ୟନ୍ତ ଆଇଡ଼ିଆଲି ରହିବା କଥା ମା ପେଟରେ। ତା ଆଗରୁ ଯେହେତୁ ଜନ୍ମ ହେଇଯାଇଥାନ୍ତି, ତ ତାଙ୍କର ଅର୍ଗାନ୍ ଇମେଚ୍ୟୁରିଟି ଯୋଗୁଁ ସବୁ କମ୍ପ୍ଲିକେସନ୍ସ ଦେଖାଯାଏ। ସପୋଜ୍ ଗୋଟେ ଏକ୍ସଟ୍ରିମ୍ ପ୍ରିଟର୍ମ, ମାନେ ଯିଏ 28 ୱିକ୍ସର ପୂର୍ବରୁ ଜନ୍ମ ହେଲା, ତ ତାକୁ ରେସ୍ପିରେଟରୀ କମ୍ପ୍ଲିକେସନ୍ସ ହେଇପାରେ, ବ୍ରିଦିଂ ଡିଫିକଲ୍ଟି ହୁଏ। ତ ତାକୁ ବେଳେବେଳେ ଆମେ ସିପାପ୍ରେ ରଖୁ, ନହେଲେ ଭେଣ୍ଟିଲେଟର ରଖୁ, ବେଳେବେଳେ ସର୍ଫାକ୍ଟାଣ୍ଟ ବି ଦରକାର ପଡ଼େ। ହାର୍ଟ ଇମେଚ୍ୟୁର୍ ଥାଏ, କିଡ଼ନୀ ଇମେଚ୍ୟୁର୍ ଥାଏ, ବ୍ରେନ୍ ଇମେଚ୍ୟୁର୍ ଥାଏ, ତ ବ୍ରେନ୍ରେ ବ୍ଲିଡ଼ିଂ ବି ହେଇପାରେ। ତ ସବୁ ଅର୍ଗାନ୍ ସିଷ୍ଟମ୍ ଇମେଚ୍ୟୁର୍ ଥାଏ, ତ ସେଇ ଅନୁସାରେ ଆମେ ତାକୁ ଟ୍ରିଟମେଣ୍ଟ ଦେଉ। ବଟ୍ ଆମେ NICUରେ ଯେଉଁ ଆଡ଼ମିଟ୍ କରୁ, ୟୁଜୁଆଲି ଜେଷ୍ଟେସନାଲ୍ ଏଜ୍ ବେସିସ୍ରେ, ତ 34 ୱିକ୍ସ ତଳକୁ ଯେଉଁ ଛୁଆମାନେ ଜନ୍ମ ହୁଅନ୍ତୁ, ସେମାନଙ୍କୁ ଆମେ ସମସ୍ତଙ୍କୁ NICUରେ ଆଡ଼ମିସନ୍ କରିଥାଉ। ଆଉ ଡିପେଣ୍ଡିଂ ଅପନ୍ କମ୍ପ୍ଲିକେସନ୍ସ, ଯାହାର ଯେତେ ଅଧିକ କମ୍ପ୍ଲିକେସନ୍, ସେଇ ଛୁଆ ସେତେ ଅଧିକ ଦିନ NICUରେ ଥାଏ।
ସାର୍, ଗୋଟେ ପ୍ରିଟର୍ମ ବେବିର ତାର ସର୍ଭାଇଭାଲ୍ କେତେ ପ୍ରତିଶତ ଥାଏ? ମାନେ ସେ ଜନ୍ମ ହେଲା ପରେ କେତେ ଜଣ ମାନେ ସର୍ଭାଇଭ୍ କରିପାରନ୍ତି ଆଉ କେତେ ଜଣ ଫେଲ୍ ହେଇଯାନ୍ତି?
ଏଇଟା ଆକ୍ଚୁଆଲି ବହୁତ ବ୍ରୋଡ୍ କୋଶ୍ଚିନ୍ଟେ ପଚାରିଲେ। ପ୍ରିଟର୍ମ ମାନେ ଲେସ୍ ଦେନ୍ 37 ୱିକ୍ସ ହେଲା। ତ ସେଇ ହିସାବରେ ଦେଖିଲା ବେଳେ ପ୍ରିଟର୍ମର ସର୍ଭାଇଭାଲ୍ ତ ଅଲମୋଷ୍ଟ 99% କହିଲେ ଚଳେ। ବଟ୍ ଯେଉଁମାନେ 28 ପୂର୍ବରୁ ଜନ୍ମ ହୁଅନ୍ତି, ମାନେ ଏକ୍ସଟ୍ରିମ୍ ପ୍ରିଟର୍ମ, ତାଙ୍କର ସର୍ଭାଇଭାଲ୍ ଲାଷ୍ଟ 10 ଇୟର୍ସ ଭିତରେ ବହୁତ ବଢ଼ିଯାଇଛି। ତା ପୂର୍ବରୁ ଅଲମୋଷ୍ଟ 20-30% ବଞ୍ଚୁଥିଲେ। ଆମ ଓଡ଼ିଶା ଭଳିଆ ସେଟିଂରେ 50%ରୁ ଅଧିକ ବଞ୍ଚି ପାରୁନଥିଲେ। ବଟ୍ ଲାଷ୍ଟ 10 ଇୟର୍ସରେ ଯେଉଁ ଟେକ୍ନୋଲୋଜିସ୍, ଇକ୍ୱିପମେଣ୍ଟସ୍ NICUରେ, ମାନେ ନିଓନେଟାଲରେ ଇଏ ହେଇଛି, ଆସିଛି, ତା ପାଇଁ ଅଲମୋଷ୍ଟ ହାର୍ଡ଼ଲି 10-20% ଛୁଆଙ୍କର ଡେଥ୍ ହୁଏ, ରେଷ୍ଟ 80-90% ଛୁଆମାନେ ବଞ୍ଚିଯାଆନ୍ତି। ବଟ୍ ଯେଉଁ ଛୁଆମାନେ ବଞ୍ଚନ୍ତି, ସେମାନେ ନ୍ୟୁରୋଲୋଜିକାଲି ଇଣ୍ଟାକ୍ଟ, ମାନେ ତାଙ୍କ ମସ୍ତିଷ୍କଟା ଠିକ୍ ଭାବରେ ଡିଭେଲପ୍ ହେଉଛି ନା ନାହିଁ, ସେଇଟା ଗୋଟେ କୋଶ୍ଚିନ୍ ନାଉ ଡେଜ୍। ସର୍ଭାଇଭାଲଟା ଆଜିକାଲି ଏତେ ମାନେ ଇଏ ନୁହଁ, କୋଶ୍ଚିନେବୁଲ୍ ନୁହଁ। ୟୁଜୁଆଲି ମ୍ୟାକ୍ସିମମ୍ ଛୁଆ ବଞ୍ଚିଯାଆନ୍ତି। ବଟ୍ କେମିତି ବଞ୍ଚୁଛନ୍ତି ସେମାନେ, ନ୍ୟୁରୋଲୋଜିକାଲି ଇଣ୍ଟାକ୍ଟ ତାଙ୍କ ମସ୍ତିଷ୍କ ଠିକ୍ ଭାବରେ ମାନେ ବିକଶିତ ହେଉଛି ଏବଂ ଗୋଟେ ସୁସ୍ଥ ନାଗରିକ ହେବାରେ ସେମାନେ ହିସାବରେ ବଞ୍ଚୁଛନ୍ତି ନା ତାଙ୍କର କିଛି ପ୍ରୋବ୍ଲେମ୍ ରହୁଛି, ସେଇଟା ନାଉଡେଜ୍ ଆମେ ତା ଉପରେ ବେଶୀ ଧ୍ୟାନ ଦେଉଛୁ।
ମାନେ ଆପଣ କହିବା ଅନୁସାରେ ସେମାନେ ସର୍ଭାଇଭ୍ କରିଯାଉଛନ୍ତି, କିନ୍ତୁ ମେଣ୍ଟାଲି ଅଣ୍ଡର ଡେଭଲପଡ ହେଇକି ରହିଯାଉଛନ୍ତି?
Yes, like neuro developmental impairment ତାଙ୍କ ଦେହରେ ଦେଖାଯାଏ। ତ ସେ ବିଭିନ୍ନ ପ୍ରକାର ଅଛି। କାହାର ବୁଦ୍ଧି କମ୍ ହେଇଯାଏ, କାହାର ସ୍କୁଲ ପରଫର୍ମାନ୍ସ କମ୍ ହୁଏ, କିଏ ଠିଆ ହେଇପାରେନି, କିଏ ଚାଲିପାରେନି, କିଏ କାହାକୁ ଦେଖାଯାଏନି, କାହାର ହିୟରିଂ ପ୍ରୋବ୍ଲେମ୍ ହୁଏ। ତ ବିଭିନ୍ନ ପ୍ରକାର ପ୍ରୋବ୍ଲେମ୍ ହୁଏ ଯେଉଁମାନେ ଏକ୍ସଟ୍ରିମ୍ ପ୍ରିଟର୍ମ ଥାନ୍ତି।
ସାର୍, ଆମେ ଗୋଟେ ଫିଟସ୍ରୁ ଷ୍ଟାର୍ଟ କରିକି ପୁରା ଗୋଟେ ଛୁଆ ଜନ୍ମ ହେଲା ପର୍ଯ୍ୟନ୍ତ ବିଷୟରେ ଆମେ ବ୍ରିଫଲି ଟିକେ କଥା ହେବା। ତ ଯେତେବେଳେ ଗୋଟେ ଫିଟସ୍ ଡେଭଲପ୍ କରିବା ଷ୍ଟାର୍ଟ କରେ, କ'ଣ କ'ଣ ନ୍ୟୁଟ୍ରିସନ୍ ଦରକାର ହୁଏ ମାଆକୁ, କ'ଣ କ'ଣ କେଉଁ କେଉଁ ଦିଗ ପ୍ରତି ଯତ୍ନ ନେବା ଉଚିତ ଯେ ଛୁଆଟା ଭଲ ଭାବରେ ଡେଭଲପ୍ କରିପାରିବ?
ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ। ଆକ୍ଚୁଆଲି ଯେତେବେଳେ ମାଆଟା ଆମେ ଜାଣୁ ଯେ ମା ପ୍ରେଗନେଣ୍ଟ ଅଛି, ସେଇ ଦିନଠୁ ହିଁ ନେଇକି, ଇନଫ୍ୟାକ୍ଟ ତା ପୂର୍ବରୁ, ମାନେ ତାର 3 ମାସ, ଆମେ ଯେତେବେଳେ ପ୍ରେଗନାନ୍ସି ପ୍ଲାନ୍ କରୁଛୁ ତାର 3 ମାସ ପୂର୍ବରୁ ହିଁ ମଦର ଫଲିକ୍ ଏସିଡ଼୍ ନେବା କଥା। ଗୋଟେ ରୋଗ ଅଛି ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟ ବୋଲି। ତ ସେଇ ରୋଗ ମ୍ୟାକ୍ସିମମ୍ କାରଣ ତାର ହେଲା, ନ୍ୟୁରାଲ୍ ଟ୍ୟୁବ୍ ଡିଫେକ୍ଟର କାରଣ ହେଲା ଫଲିକ୍ ଏସିଡ଼୍ ଡେଫିସିଏନ୍ସି। ଆଉ ତାର ଅଲଗା କିଛି ରେୟାର କାରଣ ବି ଅଛି, ବଟ୍ ମୋଷ୍ଟ କମନ୍ କଜ୍ ହେଉଛି ଫଲିକ୍ ଏସିଡ଼୍ ଡେଫିସିଏନ୍ସି। ତ ମାଆମାନଙ୍କୁ ପ୍ରେଗନାନ୍ସି ପ୍ଲାନ୍ କରିବାର 3 ମାସ ପୂର୍ବରୁ ଆପଣଙ୍କୁ ଫଲିକ୍ ଏସିଡ଼୍ ନେବା ଦରକାର। ତାପରେ ଯେବେଠୁ ସେ ଜାଣିଲେ, କନସିଭ୍ ହେଲେ, ତ ଫାର୍ଷ୍ଟ ଟ୍ରାଇମିଷ୍ଟରରେ ଆମେ ୟୁଜୁଆଲି କନଫର୍ମ କରୁ ୟୁରିନ୍ ଟେଷ୍ଟରେ, ନେକ୍ସଟ ଅଲ୍ଟ୍ରାସାଉଣ୍ଡ କରୁ, ତ ହଁ, ପ୍ରେଗନେନ୍ସି ଅଛି ତାର। ଯଦି ପ୍ରେଗନେନ୍ସି ଅଛି ଜାଣିଲେ, ସେବେଠୁ ତାଙ୍କୁ ରେଗୁଲାରଲି ଗାଇନୋକୋଲୋଜିଷ୍ଟଙ୍କ ଚେକଅପ୍ରେ ରହିବାର ଅଛି। ତାଙ୍କୁ ଆଇରନ୍, ଫଲିକ୍ ଏସିଡ଼୍, କାଲସିୟମ୍ ଏସବୁ ସପ୍ଲିମେଣ୍ଟ କରାଯାଏ। ପ୍ଲସ୍ ତାଙ୍କର ରେଗୁଲାର ଆମେ ସେକେଣ୍ଡ ଟ୍ରାଇମିଷ୍ଟର ୟୁଜୁଆଲି ବ୍ଲଡ଼ ଆପଣଙ୍କର ସୁଗାରଟା ହାଇ ହେଇଯାଏ, ତାକୁ ଜେଷ୍ଟେସନାଲ୍ ଡାଇବେଟିସ୍ ମେଲାଇଟସ୍ କୁହାଯାଏ। ତ ସୁଗାର ମନିଟରିଂ ହୁଏ, ଫ୍ରିକ୍ୱେଣ୍ଟଲି ବ୍ଲଡ଼ ପ୍ରେସର ମନିଟରିଂ ହୁଏ। ତ ବ୍ଲଡ଼ ପ୍ରେସର ବି ବହୁତ ସ୍ତ୍ରୀ ଲୋକଙ୍କର ମାନେ ପ୍ରେଗନାନ୍ସି ଟାଇମ୍ରେ ସ୍ପେସିଆଲି ବଢ଼ିଯାଏ। କାହାର କାହାର ଥାଇରଏଡ଼ ପ୍ରୋବ୍ଲେମ୍ ହୁଏ, ତ ଜେଷ୍ଟେସନାଲ୍ ଇଣ୍ଡ୍ୟୁସ୍ଡ, ମାନେ ତା ପ୍ରେଗନାନ୍ସି ରିଲେଟେଡ଼୍ କଜ୍। ତ ଏସବୁ ଫ୍ରିକ୍ୱେଣ୍ଟଲି ଯଦି ଆପଣ ମାନେ ଗାଇନୋକୋଲୋଜିଷ୍ଟକୁ ଭିଜିଟ୍ କରିବେ, ତ ସେ ଏସବୁ ଜିନିଷ ମନିଟରିଂ କରନ୍ତି। ତାଙ୍କର ସବୁ ମାଆକୁ ଆକ୍ଚୁଆଲି ଓଡ଼ିଶାରେ ବଡ଼ ପ୍ରୋବ୍ଲେମ୍ ହେଲା, ମାଆ ମାନେ ସମସ୍ତଙ୍କର କେୟାର ନିଅନ୍ତି ବଟ୍ ନିଜ କେୟାର ନିଅନ୍ତିନି। ତ ତାଙ୍କୁ ମୁଁ ଆଡ଼ଭାଇସ୍ କରିବି, ନିଜ କେୟାର ପ୍ରଥମେ ନିଅନ୍ତୁ। ଯଦି ଆପଣ ସୁସ୍ଥ ରହିବେ, ତାହେଲେ ହିଁ ଆପଣଙ୍କର ରିଲେଟିଭ୍ସ କି ଆପଣଙ୍କର ଛୁଆ ପିଲା ସେମାନେ ଖୁସି, ମାନେ ସୁସ୍ଥ ରହିବେ। ତ ନିଜ କେୟାର ନିଅନ୍ତୁ, ନିଜେ ବାଲାନ୍ସ ଡାଏଟ୍ ନିଅନ୍ତୁ, ପୁଷ୍ଟିକର ଖାଦ୍ୟ ଖାଆନ୍ତୁ, ସବୁ ପ୍ରକାର ଜିନିଷ ଖାଆନ୍ତୁ। ଦେନ୍ ମାନେ ଜଣେ ଯଦି ହେଲ୍ଦି ଅଛି ମଦର, ଦେନ୍ ଓନ୍ଲି ତା'ର ଫିଟସ୍ଟା ହେଲ୍ଦି ହେବ। କାରଣ ମଦରଠୁ ପ୍ଲାସେଣ୍ଟାକୁ ବ୍ଲଡ଼ ସପ୍ଲାଏ ହୁଏ, ପ୍ଲାସେଣ୍ଟାରୁ ଫିଟସ୍କୁ ବ୍ଲଡ଼ ସପ୍ଲାଏ ହୁଏ। ତ ମଦର ଯଦି ହେଲ୍ଦି ନଥିବ, ପ୍ଲାସେଣ୍ଟା ହେଲ୍ଦି ହେବନି। ପ୍ଲାସେଣ୍ଟା ଯଦି ହେଲ୍ଦି ନହେଲା, ତ ଫିଟସ୍ଟା ହେଲ୍ଦି ହେବନି। ତ ସବୁ ଇଣ୍ଟର ରିଲେଟେଡ଼। ତ ମାଆକୁ ଗୋଟେ ପୁଷ୍ଟିକର ଖାଦ୍ୟ ଦରକାର, ସବୁ ପ୍ରକାର ତାର ବ୍ଲଡ଼ ପ୍ରେସର, ସୁଗାର ମନିଟରିଂ ଏସବୁ ନିହାତି କରିବା ଦରକାର। ଫ୍ରିକ୍ୱେଣ୍ଟ ଅଲ୍ଟ୍ରାସାଉଣ୍ଡ କରିବା ଦରକାର, ସବୁ ଟ୍ରାଇମିଷ୍ଟରରେ ଅଲ୍ଟ୍ରାସାଉଣ୍ଡ କରିବା ଦରକାର। ଯଦି କିଛି ଆବନର୍ମାଲିଟି ଆସୁଛି, ତ ସେଇ ଅନୁସାରେ ଡିସାଇଡ଼୍ କରାଯାଏ ତାକୁ ପ୍ରେଗନେନ୍ସି ଟର୍ମିନେଟ୍ କରାହେବ କିମ୍ବା ଫ୍ରିକ୍ୱେଣ୍ଟଲି ଆଉ ନେକ୍ସଟ ଅଲ୍ଟ୍ରାସାଉଣ୍ଡ କରାହେବ।